ଧର୍ମଗଡ଼ ମହାଲିଙ୍ଗ ଆଞ୍ଚଳିକ କଲେଜ ପରେ ଗୋବିନ୍ଦ ସାହୁଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଘରୁ ମଧ୍ୟ ଏକ ଡାଏରୀ ଆଣିଛି। ସୁଇସାଇଡ୍ ନୋଟ୍ରେ ଥିବା ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରିବା ପାଇଁ ଡାଏରୀ ନେଇଥିବା ସୂଚନା ମିଳିଛି। ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହା ଆଗରୁ ମହାଲିଙ୍ଗ କଲେଜରୁ ଗୋବିନ୍ଦଙ୍କର ହାତଲେଖା ରେଜିଷ୍ଟର ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚର ଟିମ୍। କଣ୍ଟାବାଞ୍ଜି ଜେଲ୍ରେ ଆତ୍ମହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କର ଚିଠିକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛନ୍ତି।
ପୂର୍ବତନ ସଭାପତି ଗୋବିନ୍ଦ ସାହୁ ଥିଲେ କଲେଜର, ତେଣୁକରି ତାଙ୍କର କିଛି ହାତ ଲେଖା ଅଛି ବୋଲି ସେମାନେ ଇନକ୍ୱାରି କଲେ। ଆମ ପାଖରେ ହାତ ଲେଖା କିଛି ନଥିବାରୁ ସେମାନେ ମିଟିଂ ଖାତା, ଯେଉଁ ଆମର ରେଜିଷ୍ଟ୍ରେସନ ଖାତା ଆଗରୁ ଯେଉଁ ଥିଲା ତାଙ୍କର ପିରିୟଡ଼ରେ, ସେ ଖାତାଟା ସେମାନେ ନେଇକରି ଗଲେ। ସିଜର ଲିଷ୍ଟ ଦେଇକରି ଆମକୁ ସେମାନେ ଖାତା ନେଇକରି ଗଲେ।
ମ୍ୟାଚିଂ କରମୁ ବେଲେ ଅ ଆ ଯେନ୍ଟା ନାଁ ଗାଁ ଯେନ୍ଟା ଲେଖିଛନ୍ ସେଟା ଆର୍ କିଛି ନାଇଁ।
ଆଉ କିଛି ଆଲୋଚନା କଲେ ଘରର ସାଙ୍ଗେ?
ନାଇଁ, ଘର ସାଙ୍ଗେ କିଛି ନାଇଁ କଲି।
କାର କାର ସାଙ୍ଗେ ଆଲୋଚନା କଥା ହେଲେ?
ଝିଅ ମୋର ସାଙ୍ଗେ।